ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟର ଗଳ୍ପ ବିଭାଗ ଶୁଖିଲା ପତ୍ରର କଥା। ହେଲା, ଆର 1 ନମ୍ବର କ୍ୱେଶ୍ଚିନ୍ ମୁଁ ଆନ୍ସର୍ ଡିସ୍କସ୍ କରିଦେଇଥିଲି। ଆଜି ଆମେ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ହେଲା, ଦେଖ, ପ୍ରଥମ ପ୍ରଶ୍ନ ହେଲା 2 ନମ୍ବର କ ହେଲା, 6ଟି ପ୍ରଶ୍ନ ଅଛି। ହେଲା, ଦେଖ, ପ୍ରଥମ ହେଲା 2 ନମ୍ବର କ, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ହେଲା, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ହେଲା, ତ ବୁଢ଼ୀ କ'ଣ କଲା? ଯେତେବେଳେ ଶିଶୁ ଦୁହେଁ ପଚାରିଲେ ପତ୍ର ନେଇ ତୁମେ କ'ଣ କରିବ, ବୁଢ଼ୀଟି କ'ଣ କହିଲା ନା କହିଲା ଯେ ସିଏ ଶୁଖିଲା ପତ୍ର ନେଇ ଜାଳ କରିବ ବୋଲି ସେ କହିଲା। ହେଲା, ଜାଳ କରିବାର ଅର୍ଥ କ'ଣ? ଜାଳିବ। ହେଲା, ଜାଳିକି ରୋଷେଇ ତିଆରି କରିବ। ତ ବୁଢ଼ୀଟି କହିଲା ଶୁଖିଲା ପତ୍ର ନେଇକି ମୁଁ ଜାଳେଣି କରିବି। ତାପରେ ଆସିଲା ଖ ନମ୍ବର ପ୍ରଶ୍ନ, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ହେଲା, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଲୋକଟି କ'ଣ କହିଲା ନା ଶୁଖିଲା ପତ୍ରକୁ ଜାଳିବି, ଜାଳିକି ତାକୁ ମୁଁ ପାଉଁଶ କରିବି, କରି ତାକୁ କ'ଣ କରିବି? ସାରରେ ପରିଣତ କରିବି। ସାର ମାନେ କ'ଣ? ଯେଉଁ ବିଲରେ ଆମର ପକାଯାଏ ଖତ ସାର ଯେଉଁ ପକାଉଛେ, ହେଲା, ତାକୁ ପୋଡ଼ିକି ପାଉଁଶ କରି ସେ ବିଲରେ ସିଏ ସାର କରିବ ବୋଲି କହିଲା ଲୋକଟି। ତାପରେ ଆସିଲା ଗ ନମ୍ବର, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ହେଲା, ଯେତେବେଳେ ଶୁଖିଲା ପତ୍ର କ'ଣ କରୁଥିଲା ବୃଦ୍ଧ ମାନେ କ'ଣ ବୁଢ଼ା ଲୋକ, ହେଲା, ବୁଢ଼ା ଲୋକଟି କ'ଣ କରୁଥିଲା? ଶୁଖିଲା ପତ୍ର ସବୁ ସାଉଁଟି ଆଣୁଥିଲା। ଆଣି ତାକୁ କ'ଣ କଲା ନା ସେ ପତ୍ରକୁ ସେ ଗୁଣ୍ଡ କରିକି, ଗୁଣ୍ଡ କରି ତାକୁ ପାଣିରେ ଫୁଟେଇ ତାପରେ ଛାଣି ସେ ପାଣିକି ପିଇଲେ ସବୁ ପ୍ରକାର ରୋଗ ଭଲ ହୋଇଯିବ ବୋଲି ସେ ବୁଢ଼ା ଲୋକଟି ଏଇ ଦୁଇ ଶିଷ୍ୟକୁ ଜଣେଇଥିଲା। ତେଣୁ ଶୁଖିଲା ପତ୍ରର ଔଷଧ ପରିଣତ ହେବ ବୋଲି ଦୁଇ ଶିଷ୍ୟ ଜାଣିପାରିଥିଲେ। ହେଲା, ତାପରେ ଆସିଲା ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା, କିମ୍ବା ଝିଅଟି ଶୁଖିଲା ପତ୍ରକୁ କେଉଁ କାର୍ଯ୍ୟରେ ଲଗାଉଥିଲା? ଦୁଇଟା ଯାକ ପ୍ରଶ୍ନ ସେମ୍ ଅଛି। ହେଲା, ପରୀକ୍ଷାରେ ଯେଉଁ ପ୍ରଶ୍ନ ପଡ଼ିବ ଗୋଟେ ଆନ୍ସର୍ ଲେଖିବ। ଝିଅଟି ଶୁଖିଲା ପତ୍ରକୁ କେଉଁ କାର୍ଯ୍ୟରେ ଲଗାଇବ ବୋଲି ଭାବିଲା? ସେ କ'ଣ କଲା ଝିଅ ନା ମୁଁ ଶୁଖିଲା ପତ୍ର ସଂଗ୍ରହ କରୁଛି, କରି ତାକୁ କ'ଣ କରୁଛି, ଘରୁ ନେଇ ମୁଁ ସେ ଶୁଖିଲା ପତ୍ରରେ ଠୋଲା ତିଆରି କରୁଛି। ହେଲା, ଆଉ ଠୋଲା ତିଆରି କରିଲା ପରେ ତାକୁ ମୁଁ ବିକିକି କିଛି ପଇସା ଆଣୁଛି, ଆଣିକି ମୋ ଘରେ ଯେଉଁ ରୋଗିଣା ମା ଅଛି ମୁଁ ତାକୁ ତା ପାଇଁ ଔଷଧ କିଣି ଆଣୁଛି ବୋଲି ଝିଅଟି ଦୁଇଟି ଶିଷ୍ୟକୁ ଜଣାଇଲା। ହେଲା, ତାପରେ ଆସିଲା ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ହେଲା, ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା ନା ବସା ବାନ୍ଧିବା କାମ କଲା ବା ତାର ନିଜର ଘର ତିଆରି କଲା। ତାପରେ ଆସିଲା ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ହେଲା, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଶିଷ୍ୟ କ'ଣ ଦେଖିଲେ ନା ଶୁଖିଲା ପତ୍ର ଉପରେ ପିମ୍ପୁଡ଼ି କ'ଣ କରୁଛି? ନିଜର ଖାଦ୍ୟ ରଖିଛି, ରଖିକି ସେ କ'ଣ କରୁଛି? ନାଳ କିମ୍ବା ଯେକୌଣସି ପାଣିରେ ସିଏ ସେ ପତ୍ର ଉପରେ ବସିକି ଆରାମରେ ସେ ପାଣିରେ ସେ ବୋହି ବୋହି ସେ ପତ୍ର ଯାଉଛି, ସେ ପତ୍ର ବସି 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 ପିମ୍ପୁଡ଼ି ଯାଉଛି। ହେଲା, ତ ଆଜି 2 ନମ୍ବର ପ୍ରଶ୍ନ ତ ସରିଲା। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ପ୍ରଶ୍ନ ଉତ୍ତର ଆଣିବା। ହେଲା, ଜୟ ଜଗନ୍ନାଥ।